ବାଦରେ 200 ଟଙ୍କା କେଜି ଟମାଟର ହେଇଛେ, ତେବେ ବି ଟମାଟର ଦେଇଛନ୍। ଏଇଟା ଗୋଟେ ବହୁତ ବଡ଼ କଥା।
ଗାଇସ୍, ଆର୍ ଗୋଟେ ନୂଆ ବ୍ଲଗ୍କେ ସବକେ ସ୍ୱାଗତ ଅଛି। Welcome to another vlog. So guys, finally ଆଜିର ପାଗ ଦେଖିପାରୁଥିବେ, ଟିକେ ଭଲ୍ କରିଛେ। ଯେହେତୁ 5-6 ଦିନ ହେଇଗଲାନ ପୁରା ଲଘୁଚାପ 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 ଥିଲା, ତ ଫାଇନାଲି ଆଜି ପାଗ ଭଲ୍ ଅଛେ। ଆର୍ ଆଜି ଗୋଟେ ଜାଗାକେ ଯିମା ବିରିୟାନୀ ଖାଇ। ଓନ୍ଲି 100 ରୁପି ବିରିୟାନୀ ତାର ଦାମ। ତ ସେନ୍କେ ଯିମା ଆର୍ ସେନ ପୁରା ସବୁ ରିଭ୍ୟୁ ଦେମି। ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ସପୋର୍ଟ ଟିକେ କର ଭାଇ। ବଢ଼ିଆ ବଢ଼ିଆ ବ୍ଲଗ୍ ଆଣବାର୍ ଲାଗି ଚେଷ୍ଟା କରମି, ସପୋର୍ଟ ଟିକେ କର ପ୍ଲିଜ୍। ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲି ନା, ଆରୁ ଏ ଯେନ୍ ୟେଲୋ ବୋର୍ଡ଼ ଗୋଟେ ଲେଖା ହେଇଛି ଦେଖିପାରୁଥିବେ, ହେଟା ହଉଛି ଜାଇକା। ଆଉ ଜାଇକାର ତାର ଅପୋଜିଟ୍ ସାଇଡ଼୍ ହେଇଛି, ଆଗକେ ଟିକେ ଆସିବେ ଆର୍ ଲେଫ୍ଟ ସାଇଡ଼୍ ପଡ଼ବା ଏଇଟା ଆପଣଙ୍କ ସୁଖସାଗର। ଦେଖିପାରୁଥିବେ ଭଲ କରି, ଏଇଟା ହଉଛି ସୁଖସାଗର। ଆଉ ସୁଖସାଗର ଭିତରକେ ଯିମା, ତାର ଏଣ୍ଟ୍ରି ଦେଖିପାରୁଥିବ, ବଢ଼ିଆ ଅଛି। ଏଟା ଗୋଟେ ଜଷ୍ଟ ଫୁଲଦାନୀ ଫୁଲଦାନୀ ସବୁ ଲଗା ହେଇଛି, ଦେଖିପାରୁଥିବ, ମସ୍ତ ହେଇଛି। ଏଇଟା ପ୍ରବେଶ କଲି ନା, ଏଇଟା ଦେଖିପାରୁଥିବ ସବୁ ଅଛି ଏଠାନେ। ଯେତେ ବି ଚକୋଲେଟ୍ ବିସ୍କୁଟ୍ ଠାରୁ ଆରମ୍ଭ କରି କରି ସବୁ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ସବୁ ଏଠାନେ ମିଳିଯିବା। ପୁରା ସେଟଅପ୍, ବାହାରର ସେଟଅପ୍ ଏଇଟା। କେତେଟା ଚେୟାର ପଡ଼ିଛି, କେତେଟା ଟେବୁଲ୍ ଅଛି। ତ ଭିତରକେ ଯାଉଁ ଆର୍ କେନ୍ତା ଆମ୍ବିଏନ୍ସ ଅଛି ଦେଖମା। ଭିତର ଆମ୍ବିଏନ୍ସ, ଓହ, କଡ଼କା ଲାଗୁଛେ ନା? ଲାଇଟ୍ର ସବୁ ଦେଖ, ମଜା ଲାଗୁଛି ପୁରା ନ୍ୟୁ। ଆଉ ଗୋଟେ I love Sukhsagar ଲେଖା ହେଇଛି, ଦେଖ, ଜବରଦସ୍ତ। ମାନେ ଇଭିନିଂ ଟାଇମ୍ରେ ଯଦି ଆଇବା ବୋଲେ ଭଲ ଲାଗ୍ବା, ଦିନ ବେଲେ ଟିକେ ଅଡ଼ ଲାଗ୍ବା, ଯେହେତୁ ଲାଇଟ୍ ଫାଇଟ୍ ନାଇଁ ଜଲେ। ଡିଫରେଣ୍ଟ ଅଛେ, ଏ ଆମ୍ବିଏନ୍ସଟା ଟିକେ ଅଲଗା ଅଛେ ତାର, ସେଇଟା ଟିକେ ଭିଆଇପି ଲୁକ୍ ଅଛେ, ଆଉ ଏଇଟା ଟିକେ ନର୍ମାଲ୍ ଲୁକ୍ ଅଛେ। ଜଷ୍ଟ ପାର୍ଟି ଫାର୍ଟି, ଯେମିତି ବର୍ଥଡେ ପାର୍ଟି ହେଲା କିମ୍ବା କାହାର ଆନିଭର୍ସରୀ ହେଲା, ତ ସେଟା ବୁକ୍ ହେସି। ତ ଏଇ ହଲ୍ଟା ହେଥିର୍ ଲାଗି ବେଶୀ ଚୌକି ଟେବୁଲ୍ ନାଇଁ ପଡ଼ବାର୍, ଆଉ ଏଇଟା ଟିକେ ଖାଲି ଖାଲି ଲାଗୁଛେ। ତ ଗାଇସ୍, ଯେନ୍ତାକି ଦେଖିପାରୁଥିବ, ମୋର ସାମନେ ଅଛନ୍ ଆମର ଲଡ୍ଡୁଦା, ଯେନ୍ଟାକି ଆମର ସୁଖସାଗରର ସେ ହଉଛନ୍ ମ୍ୟାନେଜର। ଆଉ ତାଙ୍କେ ପଚରାମା ଯେ ସୁଖସାଗରର ସ୍ପେଶାଲିଟି କାଣା କାଣା, ଆଉ ସେ କେନ୍ କେନ୍ ଟାଇପ୍ର ଖାନା ଚାଇନିଜ୍ ସେ ଦଉଛନ୍ କି ଇଣ୍ଡିଆନ୍ ଦଉଛନ୍, ସବୁ ଟାଇପ୍ର ଖାନା ପଚରାମା।
ସାଗର ରେଷ୍ଟୁରାଣ୍ଟରେ ଆପଣଙ୍କର ସ୍ୱାଗତ।
ଓକେ ଦା।
ଆଉ ଆମର ତ ଏଇଟା ବର୍ତ୍ତମାନ ଖୋଲିକିନା 4 ମାସ ହେଉଛି। ତ ଆମର ହୋଟେଲର ନାଁ ହେଉଛି ସୁଖସାଗର। ଦେଖବାକେ ଗଲେ ସୁଖସାଗରର ଅର୍ଥ ହେଉଛି ସୁଖର ସାଗର। ଖାସିୟତ ହେଉଛି ଚିକେନ ବିରିୟାନୀ, ବିରିୟାନୀ ଅଛି, ମିକ୍ସ ଭେଜ୍, ପନିର ମସଲା, ବଟର ପନିର ମସଲା, ପନିର କୁର୍ମା, ପନିର ଭର୍ତ୍ତା, ଆଉ ଆପଣଙ୍କର ରହିଲା ଚନା ମସଲା। ଆପଣମାନେ ଆମର ସୁଖସାଗର ରେଷ୍ଟୁରାଣ୍ଟକେ ଗୋଟେ ଥର ଆସୁନ୍, ତାପରେ ଆପଣ ଥରେ ଆସିଲେ ଜାନବେ ଯେ ଆକ୍ଚୁଆଲି ଆମେ କେନ୍ତା ଟାଇପ୍ର ଦଉଛୁ, କାଣା ଏ ରେଷ୍ଟୁରାଣ୍ଟର କ୍ୱାଲିଟି, କ୍ୱାଣ୍ଟିଟି, ସ୍ୱାଦ କାଣା ଅଛି। ଆପଣମାନେ ଆସିଲେ ହିଁ ଜାଣବେ, ନାଇଁ ଆସିଲେ କେହି ଜାଣି ନାଇଁ ପାରନ୍।
ସେଟା ଯେନ୍ତାକି ଦେଖିପାରୁଥିବ, ମୁଇଁ ଭିତରେ ଅଛେ, ଆମ୍ବିଏନ୍ସ ଭିତରେ ଅଛେ। ଆଉ ଗୋଟେ କଥା ସେୟାର କରବା ଲାଗି ଚାହୁଁଛେ ଯେ ଏଇଟା ହଉଛେ ଶ୍ରାବଣ ମାସ। ତ ଶ୍ରାବଣ ମାସରେ କାଣା କି ପ୍ରତ୍ୟେକ ହୋଟେଲକେ ଯିବ, ଖାଲି ସୁଖସାଗର ବୋଲିନି, ପ୍ରତ୍ୟେକ ଯେନ୍ ବି ହୋଟେଲକେ ଯିବ ଟିକେ କ୍ୱାଣ୍ଟିଟି ତାଙ୍କର କମ୍ କମ୍ କରସି। କାହିଁକି ଲାଗି ଶ୍ରାବଣ ମହିନା ଯଦି ବେଶୀ ବେଶୀ କରିଦେବେ କ୍ୱାଣ୍ଟିଟି, ଆର୍ ଯଦି ତାଙ୍କର ଗ୍ରାହକ ଯଦି ନେଇ ଆସିବା ଭାଇ, ତ ନୁକସାନ ସେ ହୋଟେଲ ବାଲା ଦେଖା। ତ ହେଥିର୍ଲାଗି ଏମାନେ ଶ୍ରାବଣ ମାସ ଚାଲିଛେ ବୋଲି କ୍ୱାଣ୍ଟିଟି ସବୁ ଟିକେ କମ୍ କମ୍ କରୁଛନ୍। ଆରୁ ଇନେ ଯେଉଁ ଦେଖମା, ଆରୁ ଇନର୍ ସ୍ପେଶାଲି 100 ଟଙ୍କା ବିରିୟାନୀ କେନ୍ ଟାଇପ୍ର ଅଛେ, କେନ୍ତା ଅଛେ, ସବୁ ଦେଖମା। ପ୍ରିପାରେସନ୍ ଚାଲିଛେ। ଏଇଟା ହଉଛେ ଯେନ୍ଟାକି ଦହି, ଏଇଟା ହଉଛେ ଆମର ଚିକେନର ତାର ସୁପ୍ଟା, ଆର୍ ଏଇଟା ହଉଛେ ଦହି ଦେଖିପାରୁଥିବେ, ଆର୍ ଏଇଟା ହଉଛି ବିରିୟାନୀ। କେନ୍ତା ଲାଗୁଛେ ଜବରଦସ୍ତ। ଆଉ ଏଇଟା ହଉଛି ସାଦା ରାଇସ୍, ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ ଷ୍ଟିମ୍ ରାଇସ୍।
ପୁସ୍କା ରାଇସ୍।
କ୍ୟା ରାଇସ୍?
ପୁସ୍କା ରାଇସ୍।
ପୁସ୍କା ରାଇସ୍। ମୁଇଁ ଟିକେ କହବାର୍ ଲାଗି ଦିକ୍କତ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ ସବୁ କଟା ଫଟା ରଖିକି ରଖା ହେଇଛି। ଏଇଟା ସବୁ ପାଇପାରବ ଏଇଠାନେ, ଯେହେତୁ ଏଇ ଟମାଟୋ ଆଇଟମ୍ ହଉ, ମିର୍ଚା ସବୁ ପାଇବ।
ସାରେ କାଣା ଆସି କି ଆମର ଇନ ପନିର ମସଲା, ମିକ୍ସ ଭେଜ୍, ଭେଜ୍ ବିରିୟାନୀ, ଚନା ମସଲା, ଏସବୁ କିଛି ବହୁତ ରେଗୁଲାର ଆଇଟମ୍ है। ୟାର सबसे ज़्यादा କ୍ୱାଲିଟି ବି है और କ୍ୱାଣ୍ଟିଟି ବି ଭଲ୍ ଅଛି। ଆରୁ ସବସେ ଭଲ୍ କରି ମତଲବ କି ଯୋଉଟା ହଁ, ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି। ଶ୍ରାବଣ ଚାଲିଛେ।
ହଁ, ଶ୍ରାବଣ ଲାଗି ଏବେ ଟିକେ ଆମର ଦୋକାନ ଇଏ କାଣା କି ହଁ, ରନ୍ଧାବଢ଼ା ଟିକେ କମ୍ ଚାଲିଛେ।
କମ୍ ରନ୍ଧା ବଢ଼ା କରୁଥିବ। ହଁ ହଁ
ଆଉ କଷ୍ଟମର ଟିକେ ବି କମ୍ ପରିମାଣରେ ଆସୁଛନ୍, କାଏଁ କି ବୋଲବମ୍ ଲାଗି।
ଆସୁଛନ୍। ବୋଲବମ୍ ଲାଗି।
ଆଜ୍ଞା।
ତ ବୋଲବମ୍ ଲାଗି ଯେନ୍ ସାଧା କଷ୍ଟମର ଆସୁଛନ୍, ସେମାନଙ୍କ ଲାଗି ସାଧା ଆଇଟମ୍ ରେଡ଼ି କରୁଛ?
ହଁ, ରେଡ଼ି ହୋଇଛେ। ସେମାନଙ୍କ ପାଇଁ ମିକ୍ସ ଭେଜ୍ ଅଛି, ପନିର ମସଲା ବି ବନବା, ଦାଲ ଫ୍ରାଏ ବି ଅଛି, ପାପଡ଼ ଅଛି, ମସଲା ପାପଡ଼ ଅଛି, ଡ୍ରାଏ ପାପଡ଼ ଅଛି, ଫ୍ରାଏ ପାପଡ଼ ଅଛି।
ଦାଲ ମିଲବା। ପାପଡ଼ ଅଛି। ହୁଁ ହୁଁ ହୁଁ
ଏସବୁ କିଛି ଭେଜ୍ ଲୋକଙ୍କ ଲାଗି ଅଛି।
କାଣା ମଗେଇଛନ୍ ଯେ? କାଣା ମଗେଇଛ ଭାଇ?
ମସରୁମ୍ ଆଉ ଦାଲ ଫ୍ରାଏ।
ମସରୁମ୍ ଦାଲ ଫ୍ରାଏ, ଓକେ। ତ କେନ୍ତା ଲାଗ୍ସି?
ବହୁତ ଟେଷ୍ଟି ଅଛି ଦାଲ। ଆଗରୁ ବି ଦୁଇ ତିନି ଥର ଆସିଛେ। ବହୁତ ଟେଷ୍ଟି ବନାଉଛନ୍, ସର୍ଭ ବି ବନେଇ ଦଉଛନ୍। ବହୁତ ଭଲ ଟେଷ୍ଟ ଦଉଛନ୍।
ଆଉ ଭିଉଅର୍ସ ମାନଙ୍କ ଲାଗି କିଛି କହିବେ?
ମୁଁ କହେମି କି ଇନେ ବହୁତ ଟେଷ୍ଟି ଦଉଛନ୍ ଖାନା, ସର୍ଭ ବି ବହୁତ ଭଲ କରୁଛନ୍। ତ ଇନେ ଆସୁନ୍, ଖାଉନ୍, ଥରେ ଆସିକି ଘୁମିକି ଯାଉନ୍। ବହୁତ ଭଲ ଟେଷ୍ଟ ଅଛେ। ତାରପରେ ଜାଣବେ ଆପଣମାନେ ଆସୁନ୍।
ଅଛନ୍, କାଣା କିଛି କହିବେ କେଁ?
ନାଇଁ, ଇନ ଆମେ ଆଗରୁ ବି ଆସୁଛୁଁ। ଆଉ ଇନ ଖାନା ଟେଷ୍ଟି ବନୁଛେ। ଆଉ ଇନ ଯେତେ ଷ୍ଟାଫ୍ ବାଲେ ବି ସବୁ ଠିକ୍ ଅଛନ୍।
ଫ୍ରେଣ୍ଡଲି।
ଖାନା ପିନା ବି ଭଲ ଦଉଛନ୍। ଆପଣ ବି ଆସୁନ୍, ଇନେ ଖାଉନ୍, ଭଲ ଆପଣଙ୍କୁ ବି ଭଲ ଲାଗବା, ଆମକୁ ବି ଭଲ ଲାଗୁଛି, ଆପଣଙ୍କୁ ବି ଭଲ ଲାଗ୍ବା।
ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ଆମର ବିରିୟାନୀ ପଲେଇ ଆସିଲା ନା। ଏଇଟା ହେଉଛି ହାଫ୍, ମାନେ 100 ଟଙ୍କାର ବିରିୟାନୀ। ଏଇଟା ହେଉଛି ହାଫ୍। ମାନେ ଦେଖ, ତାର କ୍ୱାଣ୍ଟିଟି ଦେଖ। ମାନେ ମୋତେ ନାଇଁ ଲାଗବାର ଏଇଟା ଯଦି ଜଣେ ଫୁଲ୍ ଯଦି ଖାଇବା ବୋଲେ ଖାଇ ନି ପାରେ। ଏଇଟା ଯଦି ହାଫ୍ ଯଦି ଏତ୍କି, ତାର ଫୁଲ୍ କେତେ ହେଇଥିବ। ପଲେଇ ଆଇଛେ। ଆଉ ମୋର ଫ୍ରେଣ୍ଡକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେସି। ତାଙ୍କର ନାଁ ହେଉଛି ହୁର୍ସି, ଆଉ ତାଙ୍କର ବି ଗୋଟେ କୋଚିଂ ସେଣ୍ଟର ଅଛି। ତ ଆଜ Thank you, thank you, thank you so much.
ବହୁତ ଦିନ ପରେ ଭେଟ ହେଲା।
ତ ଆଜି ରିଭ୍ୟୁ ନେବା ଆମେ ଯେ ଦେଖନ୍ତୁ, 100 ଟଙ୍କାର ଚିକେନ୍ ବିରିୟାନୀ କେତେ ପିସ୍ ଅଛି? ଏକ, ଆଉ ଏଇଟା ହେଉଛି ଦୁଇ। ମାନେ ମାଲଟା ମହୁ ଗୋଟେ ଆସିছে ମୋର ପାଖେ ନାଇଁ କି?
ନାଇଁ, ଭଲ ଭଲ ପିସ୍ ଅଛି, ଭଲ କ୍ୱାଣ୍ଟିଟି। ମାନେ
ଆଉ ଏଇଟା ଦେଖ, ଏଇଟା ହେଉଛି ତାର ରାଇସ୍ର କ୍ୱାଲିଟି ଦେଖ। ଆଉ ଏଇଟା ହେଉଛି ଦୁଇ ପିସ୍ ଚିକେନ୍, ଗୋଟେ ଲେଗ୍ ପିସ୍ ଅଛି ଆଉ ଗୋଟେ ଅଛି ବଡ଼ ପିସ୍ ଅଛି, ଦେଖିପାରୁଥିବେ ଏଇଟା। ତ ମୁଇଁ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେଉଛି ଯେ କେନ୍ତା ଲାଗୁଛି। ତ ଖାଉଁ, ଚલો। ଆମେ ବିନା ଚାମଚ ବାଲେ ହଉ, ଦେଶୀ ବାଲେ। କେନ୍ତା ଅଛି ହଉଛି? ରାଇସ୍ ଏକ ନମ୍ବର। ମାନେ କ୍ୱାଲିଟି କ୍ୱାଣ୍ଟିଟି ଆପଣ କମ୍ପ୍ରମାଇଜ୍ ନାଇଁ କରିପାରନ୍, ମାନେ ଜବରଦସ୍ତ ଅଛି।
ରାୟପୁର, ଭୁବନେଶ୍ୱର, କଟକ ଏସବୁ ଜାଗାରେ ସେ ଟେଷ୍ଟ, ସେଇ ଫ୍ଲେଭର ଆସୁଛି।
ଆସୁଛି। ଯେନ୍ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଯେନ୍ ଫ୍ଲେଭର ଆପଣମାନେ ପାଇବାର୍ ଲାଗି ଖୋଜୁଛନ୍, ପାଇସନ୍, ସେ ଏକା ଫ୍ଲେଭର ଆସୁଛେ। ଆଉ ଏ ଦେଖୁନ୍, ଏଇଟା ଗୋଟେ ଗ୍ରୀନ୍ ସାଲାଡ଼ ମଗେଇଥିଲି, ସେଟା ବି ଆସିକି ପହଞ୍ଚିଗଲାଣି। ବହୁତ ଜାଗାରେ ଦେଖିଥିବେ ସାଙ୍ଗମାନେ, ବିରିୟାନୀର ଗୋଟେ ଅଲଗା ଟେଷ୍ଟ ଆସି କାଁଥିର୍ ଲାଗି ସେନେ କେବଡ଼ା ୱାଟର ଆର୍ ଜଲଜିରା ବେଶୀ ପକେଇଥିସନ୍, ବେଶୀ ମାତ୍ରାରେ, ଯେନ୍ଟାକି ଆପଣମାନଙ୍କର ବିରିୟାନୀର ମହକକେ ପୁରା ଫେଲ୍ କରିଦେସି। ଅସଲ ବିରିୟାନୀ ହଉଛେ ଯେନ୍ଟାକି ରିଏଲ୍ ମସଲା ତାର ପଡ଼ିଥିବାର ଅଛି, ହାଲକା ଫୁଲକା ମସଲା ପଡ଼ିଥିବାର ଅଛି, ସେ ବିରିୟାନୀ ହିଁ ଟେଷ୍ଟ ଲାଗ୍ସି। ଯେନ୍ଟାକି ଆଜି ଆମେ ଯେନ୍ଟା ଖାଉଛୁ, ଇ ବିରିୟାନୀ ହଉଛେ ସେମ୍ ଟୁ ସେମ୍। ମାନେ ବେଶୀ କେବଡ଼ା ୱାଟର ନେଇ, ବେଶୀ ଗୋଲାପ ଜଲର ବି ବେଶୀ ସେମାନେ ନେଇ ପକାବା, ମାନେ ଅଥେଣ୍ଟିକ୍ ଆର୍ ହାଇଜେନିକ୍।
ସଲାଦରେ 200 ଟଙ୍କା କେଜି ଟମାଟର ହେଇଛେ, ତେବେ ବି ଟମାଟର ଦେଇଛନ୍। ଏଇଟା ଗୋଟେ ବହୁତ ବଡ଼ କଥା।
ଦେଖିପାରୁଥିବେ ସାଙ୍ଗମାନେ, ଏତେ ସ୍ୱାଦିଷ୍ଟ ଥିଲା ଯେ ଆମେ ସବୁ ପୁରା ଖଲାସ କରିଦେଲୁ। ଦେଖ, ଗୋଟେ ବି ଆର୍ ନେଇ ବଚି, ଖାଲି ଯାହା ପାଇବ ହାଡ଼। ଖାଇବାର ତ ପୁରା ଏକ ନମ୍ବର ଥିଲା, ପୁରା ଟକାଟକ। ମାନେ 100 ଟଙ୍କାର ବିରିୟାନୀ ମାନେ ପଇସା ବସୁଲ ବିରିୟାନୀ। ଆର୍ ଆପଣମାନେ ଗୋଟେ ଥର ଆସୁନ୍ ଆରୁ ସୁଖସାଗରକେ ଖାଇକରି ଯାଉନ୍। ଆର୍ ଆଜିର ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଗୋଟେ ଲାଇକ୍ କରିଦେବେ, ଆର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିବା ବୋଲେ ସବସ୍କ୍ରାଇବ୍ କରିକିରି ହିଁ ଯିବେ। ଆର୍ ମୋର୍ ସାଙ୍ଗ କାଣା କହିବେ?
ମସ୍ତ ଲାଗଲା ଆଜି ରେଷ୍ଟୁରାଣ୍ଟ, ବହୁତ ଟେଷ୍ଟି ଥିଲା, ଏନ୍ଜୟ କଲୁ। ତ ରେଷ୍ଟୁରାଣ୍ଟକେ ବି ଆପଣମାନଙ୍କୁ ଆମେ ଇନସିଷ୍ଟ କରୁଛୁ ଆସବା ଲାଗି। ଓ ଚ୍ୟାନେଲ୍କେ ବି, ମାନେ ଆମର ଅସିତ ବ୍ଲଗ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରନ୍, ୱାଚ୍ କରନ୍, ଲାଇକ୍ ସେୟାର କରନ୍।
ଧନ୍ୟବାଦ।
ଆର୍ ଏମିତି ଟେଷ୍ଟି ଥିଲା ଯେ ଏମିତି ଲୋକ ପୁରା ଚାଟି ଦେଲେ।
ବହୁତ ବଢ଼ିଆ ଥିଲା। ଖରିଆର ମାର୍କେଟରେ ମାନେ ନମ୍ବର 1 ବିରିୟାନୀ।